पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ମୁଡ଼ିଆ ମାରିଦିଅ।
ସମସ୍ତଙ୍କୁ ଭଲ ପାଇବାର ଦିବସ। ତ ଭ୍ୟାଲେଣ୍ଟାଇନ୍ ଡେ ଏଇଟା ଠିକ୍ ଥିଲା ସେଟା, କିନ୍ତୁ ଏବେ ତାକେ ବହୁତ ଖରାପ। ଭ୍ୟାଲେଣ୍ଟାଇନ୍ ଡେ ନାଁରେ ବହୁତ ବିଦ୍ୟାର୍ଥୀ ମାନେ ଆଜି ଚରିତ୍ର ଖରାପ ହଉଛି, ବହୁତ ଖରାପ ଶିଖୁଛନ୍ ଛୁଆମାନେ, ବହୁତ ଚରିତ୍ର ଖରାପ ବି କରିଦେଲେନ ଏ ଦିନରେ। ତ ଇଏ ଦିନରେ ପୂଜ୍ୟ ସନ୍ତୋଷୀ ଆଶାରାମଜୀ ବାପୁ କାଣା କଲେ, ଇଏ ଭ୍ୟାଲେଣ୍ଟାଇନ୍ ଡେ କେ ପ୍ରେମ ଦିବସ, ମାତୃ ପିତୃ ପୂଜନ ଦିବସ କରାଯାଉ, ଯେମିତିକି ମା ବାପା ଆଉ ସନ୍ତାନର ସ୍ନେହର ବନ୍ଧନ, ଏ ପ୍ରେମର ବନ୍ଧନ ଇଏ କେତେବେଳେ କଟି ନେଇ ଯାଉ। ସମସ୍ତେ ନିଜର ମାତା ପିତାଙ୍କୁ ପୂଜନ କରୁନ୍ ଆଉ ନିଜର ବିଦ୍ୟାର୍ଥୀ ଜୀବନ ଧନ୍ୟ ବନୁନ୍। ତ ସେଦିନ ଏଇଟା ଫେବୃଆରୀ 14 ତାରିଖ ମାତୃ ପିତୃ ପୂଜନ ଦିବସରେ ପାଳନ କରା ବୋଲି ସମଗ୍ର ପୃଥିବୀରେ ଭାରତରେ ଘୋଷଣା କରାହେଇছে। ଆଉ ସବୁ ସାଧୁ ସନ୍ତ ମାନେ ସଂକଳ୍ପ କରିଛନ୍ତି କି ଏଇ ଦିନରେ ଫେବୃଆରୀ 14 ତାରିଖ ଦିନରେ।
ध्यानमूलं गुरोर्मूर्ति, पूजामूलं गुरुपदम्, मन्त्रमूलं गुरोर्वाक्यम्, मोक्षमूलं गुरुकृपा। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
ଯେଉଁ ମାତା ପିତାଙ୍କ ପୂଜନ କରି ଭଗବାନ ଶ୍ରୀ ଗଣେଶ ସର୍ବଦେବଙ୍କ ମଧ୍ୟରେ ଅଗ୍ରପୂଜନୀୟ ହୋଇଛନ୍ତି, ସେହି ଶିବ ଶକ୍ତି ସ୍ୱରୂପ ମାତା ପିତାଙ୍କ ମହିମା ଅପାର ଅଟେ।
माता गुरुतरा भूमे पितरो वृत्तं तनये कुरुत सदा। न सुप्रीतिकरं तत्।
ବି ସମସ୍ତେ ମା ମାନଙ୍କର
प्रक्रान्तिं च करोति यः।
ହୁଲହୁଲି ଯେନ୍ ମାନେ ମା ମାନେ ହୁଲହୁଲି ଟିକେ ଦିଅ।
तस्य वै पृथिवी जन्य निश्चितम्।
ଯେପରି ଭଗବାନ ଶ୍ରୀ ଗଣେଶ ନିଜ ମାତା ପିତା
पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ପ୍ରଣାମ କରିବା ଏବଂ ତାଙ୍କର ଆଜ୍ଞା।
ମଝି ଟିକେ ଯାଇ ନାଇଁ ପାରବାର୍ ମୁଇଁ।
बोले गणेश भगवान की, बोले गणेश भगवान की, सरस्वती माता की, सरस्वती माता की, ମାତୃ ପିତୃ ପୂଜନ ଦିବସ କି, ମାତୃ ପିତୃ ପୂଜନ ଦିବସ କି, ସମସ୍ତ ଦେବା ଦେବୀ କି ଜୟ। ଭଲ ଲାଗଲା ନି? ଭଲ ଲାଗଲା? କେନ୍ତା ଲାଗଲା?